ଦର୍ଶକ ବନ୍ଧୁ, ସ୍ବାମୀ ରୁ ଭାଇ ହେଲେ ଆଉ ବାନ୍ଧିଲେ ହାତରେ ରାକ୍ଷୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଅନୁଭବ ମହାନ୍ତିଙ୍କୁ ଭଲ ଭାବରେ ଜାଣିଛନ୍ତି। ଓଡ଼ିଆ ଫିଲ୍ମ ଜଗତର ସେ ବର୍ତ୍ତମାନର ସୁପରଷ୍ଟାର। କିଛି ମାସ ତଳେ ତାଙ୍କର ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଛାଡ଼ପତ୍ର ହୋଇସାରିଛି। କୌଣସି ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ ତାଙ୍କ ଦୁଇ ଜଣଙ୍କର ଡିଭୋର୍ସ ହୋଇଛି। ଏ କଥାକୁ ତ ସାରା ଓଡ଼ିଶା ଜାଣିଛି। ତେବେ ବର୍ଷାଙ୍କଠାରୁ ଅଲଗା ହେବା ପରେ ଅନୁଭବ ଏବେ ତାଙ୍କ ବାନ୍ଧବୀ ଜାଗୃତିଙ୍କ ସହିତ ବିବାହ କରିଛନ୍ତି, ଆଉ ବର୍ତ୍ତମାନ ସମୟରେ ସେ ବେଶ ଖୁସିରେ ଥିବା ନଜର ଆସିଛନ୍ତି। କିଛି ଦିନ ତଳେ ଜାଗୃତିଙ୍କର ମଧ୍ୟ ବିବାହର ପ୍ରଥମ ବର୍ଷର ଜନ୍ମଦିବସ ପାଳନ କରିଥିଲେ, ଯାହା ବହୁତ ଧୁମଧାମରେ ପାଳନ କରିଥିଲେ ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ଦେଖିବା ପାଇଁ ମିଳୁଛି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତେବେ ଏହି ଫଟୋକୁ ଦେଖିବା ପରେ କିଛି ଫ୍ୟାନ୍ସ ମାନେ ଖୁସି ହୋଇଛନ୍ତି, ଆଉ କିଛି ଫ୍ୟାନ୍ସ ବ୍ୟାଡ୍ କମେଣ୍ଟସ୍ ମଧ୍ୟ କରିଛନ୍ତି। ତେବେ ଅନୁଭବ ମହାନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କିଛି ଅଫିସିଆଲ ସୂଚନା ମିଳିନାହିଁ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଟିରେ କେତେ ସତ୍ୟତା ରହିଛି ତାହା ମଧ୍ୟ କିଛି ଜଣା ନାହିଁ। ଯଦି କଥାଟି ସତ ହୋଇଥାଏ, ତାହେଲେ ଆପଣ ଏହି ଘଟଣାକୁ ନେଇ କ'ଣ ରାୟ ରଖିବେ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।